ନମସ୍କାର, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ବିନା ପିଆଜ ରସୁଣର ଭୋଜି ଷ୍ଟାଇଲ ମିକ୍ସ୍ ଭେଜ ତରକାରୀ। ଆପଣ ଏହାକୁ ଘରେ ଥରେ ନିଶ୍ଚୟ ବନାନ୍ତୁ। ଟେଷ୍ଟ ଏହାର କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ମିକ୍ସ୍ ଭେଜ ପାଇଁ ମୁଁ ଏଇଠି ଗୋଟେ ବିଟ୍କୁ ଛୋଟ ଛୋଟ କରି କାଟି ନେଇଛି। ଦୁଇ ଖଣ୍ଡ ଛୁଇଁକୁ ମୁଁ ଏମିତି ସାଇଜ୍ କରି କାଟି ନେଇଛି। ଗୋଟେ ବଡ଼ ବାଇଗଣକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଗୋଟେ ବଡ଼ ଆଳୁକୁ ମୁଁ ଏଇଠି ଛୋଟ ଛୋଟ କରି କାଟି ନେଇଛି। ପାଖାପାଖି 200 ଗ୍ରାମ ବୋଇତି କଖାରୁକୁ ମୁଁ ଏମିତି ଚୋପା ନ ଛଡ଼େଇ କାଟି ନେଇଛି। ଦୁଇଟି ପୋଟଳକୁ ମୁଁ ଧୋଇକି କାଟି ନେଇଛି। ଗୋଟେ ଛୋଟ ଫୁଲକୋବି ନେଇଛି, ଗୋଟେ କ୍ୟାପ୍ସିକମ୍ ନେଇଛି, ଦୁଇଟି ଗାଜରକୁ ଏମିତି କାଟି ନେଇଛି। ଆଉ କିଛି ମାଟି ଆଳୁକୁ ମୁଁ ଧୋଇକି ଏମିତି ଛୋଟ ଛୋଟ କରି କାଟି ନେଇଛି।
ମୁଁ ଏଇଠି ଏତିକି ପରିବା ନେଇଛି। ଆପଣ ଚାହିଁଲେ ଆପଣ ପସନ୍ଦ ହିସାବରେ ପରିବା ନେଇପାରିବେ।
ଏବେ ଦେଖନ୍ତୁ, ଏଇଠି ମୁଁ ପାଖାପାଖି 100 ଗ୍ରାମର କାବୁଲି ଚଣାକୁ ସିଝେଇ ନେଇଛି। 8ରୁ 10ଟା ବଡ଼ି ନେଇଛି। ବଡ଼ି ଆପଣ ଏଥିରେ ନିଶ୍ଚୟ ପକାଇବେ, ଏହା ତରକାରୀ ଟେଷ୍ଟକୁ ବହୁତ ବଢ଼େଇଥାଏ। ଆଉ ଅଳ୍ପ କିଛି ବାଦାମ ନେଇଛି। ଏବେ ଦେଖନ୍ତୁ, ମୁଁ ଏଇଠି ଗୋଟେ ଗିନାରେ କିଛି ମଗଜ ଓ ପୋସ୍ତକୁ ଆଗରୁ ପାଣିରେ ଭିଜେଇ ରଖିଥିଲି। ଏବେ ଏହାକୁ ମୁଁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବି। ଏବେ ମସଲା ପାଇଁ ମୁଁ ଏଇଠି ଦୁଇଟି ଟମାଟୋକୁ କାଟି ନେଇଛି, ଅଳ୍ପ କିଛି ଜିରା ନେଇଛି, 1 ଇଞ୍ଚର ଅଦା ନେଇଛି, ଦୁଇଟି କଞ୍ଚା ଲଙ୍କା ନେଇଛି। ଏବେ ଏହାକୁ ମଧ୍ୟ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବି। ଏବେ ମସଲା ସବୁକୁ ମୁଁ ସାଇଡ଼୍ ରଖିବି। ଏହାପରେ ପ୍ରଥମେ ପରିବା ସବୁ ମୁଁ ଛାଣି ନେବି। ପରିବା ଛାଣିବା ପାଇଁ ପ୍ରଥମେ ଗ୍ୟାସ୍ରେ ମୁଁ ଗୋଟେ କଢ଼େଇ ବସେଇଛି। କଢ଼େଇରେ ତେଲ ଗରମ ହେଲା ପରେ ପ୍ରଥମେ ମୁଁ ଏଇଠି କିଛି ଫୁଲକୋବି, ପୋଟଳ ପକାଇଛି। ଏଗୁଡ଼ିକ ମିଡ଼ିୟମରୁ ହାଇ ଫ୍ଲେମ୍ରେ ପୁରା ଡିପ୍ ଫ୍ରାଏ କରିନେବି। ମିକ୍ସ୍ ଭେଜ୍ ପାଇଁ ପରିବା ସବୁବେଳେ ଆପଣ ଡିପ୍ ଫ୍ରାଏ କରି ଭାଜିବେ, ଯେଉଁଟାକି ତରକାରୀ ଟେଷ୍ଟ ବେଶୀ ଭଲ ଆସେ। ଦେଖନ୍ତୁ, ଫୁଲକୋବି ପୋଟଳ କେମିତି ଡିପ୍ ଫ୍ରାଏ କରି ଭାଜି ନେଇଛି। ଏହାପରେ ମୁଁ ବୋଇତି କଖାରୁ, ବାଇଗଣ, ଛୁଇଁକୁ ମଧ୍ୟ ସେହିପରି ଭାଜି ନେବି। ପରିବା ସବୁକୁ ଆମେ ଅଲଗା ଅଲଗା କରି ଭାଜିବା। ଯେଗୁଡ଼ାକ ଟିକେ ସଫ୍ଟ ପରିବା ସେଗୁଡ଼ାକୁ ଅଲଗା ଭାଜିବା, ଯେଗୁଡ଼ାକ ଟାଣ ପରିବା ସେଗୁଡ଼ାକୁ ଅଲଗା ଅଲଗା କରି ଭାଜିବା। ଦେଖନ୍ତୁ, ଏବେ ବୋଇତି କଖାରୁ ବାଇଗଣ ମଧ୍ୟ ଭଜା ହେଇଗଲାନି। ଏବେ ଏହାକୁ ମୁଁ କାଢ଼ି ନେବି। ଏବେ ଲାଷ୍ଟରେ ଗାଜର, ମାଟି ଆଳୁ, ଆଳୁକୁ ମୁଁ ଭାଜି ନେବି। ଏଗୁଡ଼ା ଟିକେ ଟାଣ ପରିବା ହେବା ପାଇଁ ଟିକେ ଟାଇମ୍ ଲାଗେ। ମିଡ଼ିୟମରୁ ହାଇ ଫ୍ଲେମ୍ରେ ମଧ୍ୟ ଏଗୁଡ଼ାକୁ ମୁଁ ଡିପ୍ ଫ୍ରାଏ କରିନେବି। ଏବେ ଏଗୁଡ଼ାକ ଭାଜି ହେଇ ଆସିଲାନି। ଏଥିରେ ମୁଁ ବିନ୍ସ ଆଉ କ୍ୟାପ୍ସିକମ୍ ପକାଇ ନେବି। ଏଗୁଡ଼ାକୁ ମଧ୍ୟ 1ରୁ 2 ମିନିଟ୍ ଭଲସେ ଭାଜି ନେବି। ଦେଖନ୍ତୁ, ପରିବା ସବୁ ଆମର ପୁରା ଭଲସେ ଫ୍ରାଏ ହେଇଗଲାନି। ଏବେ ଏହାକୁ ମୁଁ କାଢ଼ି ନେବି। ଏବେ ସେଇ ତେଲରେ ମୁଁ ବଡ଼ି ସବୁକୁ ଭାଜି ନେବି। ବଡ଼ି ସବୁ ଭାଜି ସାରିଲା ପରେ ବାଦାମ ଗୁଡ଼ିକ ମଧ୍ୟ ମୁଁ ସେମିତି ଡିପ୍ କରି ଭାଜି ନେବି। ଦେଖନ୍ତୁ, ଏବେ ବାଦାମ ଆମର ହେଇ ଆସିଲାନି। ବାଦାମକୁ ମୁଁ କାଢ଼ି ନେବି। ଏବେ ସେଇ କଢ଼େଇରୁ ତେଲ କିଛି କାଢ଼ି ନେବା। ଅଳ୍ପ କିଛି ତେଲ ରହିବ, ସେଇଥିରେ ଆମେ ତରକାରୀ ପ୍ରସ୍ତୁତ କରିବା। ତରକାରୀ ପାଇଁ ପ୍ରଥମେ ମୁଁ ଏଥିରେ ଗୋଟେ ଡାଲଚିନିକୁ ଛୋଟ ଛୋଟ କରି ଭାଙ୍ଗି ପକାଇଛି। ଏହାପରେ ଦୁଇ ଖଣ୍ଡ ତେଜପତ୍ରକୁ ପକାଇଛି। ତେଜପତ୍ର ଟିକେ ଭଲସେ ଭାଜି ହେଇଗଲା ପରେ ଏଇଥିରେ ମୁଁ ଗୋଟେ ଚାମଚ ଜିରା ପକାଇଛି। ଜିରାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଜିରା ଫୁଟି ଆସିଲାନି। ଜିରା ସବୁ ଫୁଟିଗଲା ପରେ ଏଇଥିରେ ମୁଁ ଟମାଟୋ ଅଦାର ପେଷ୍ଟକୁ ମୁଁ ପକାଇଛି। ଏବେ ଏଇ ପେଷ୍ଟକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଭଲସେ କଷି ନେବି। ଏହାପରେ ଏଇଥିରେ ଟେଷ୍ଟ ଅନୁସାରେ ଲୁଣ ପକାଇବି। ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଛି, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଛି। ଏବେ ଏହାକୁ ମୁଁ ଭଲସେ ମିକ୍ସ କରିନେବି ଓ ଆଞ୍ଚ ସିମ୍ କରି 1ରୁ 2 ମିନିଟ୍ କଷିବି। ଦେଖନ୍ତୁ, ମସଲା ଆମର ଭଲସେ କଷି ଆସିଲାନି। ଏବେ ଏଇଥିରେ ମୁଁ ଅଳ୍ପ କିଛି ପାଣି ଆଡ଼୍ କରିବି। ପାଣିକୁ ଭଲସେ ମିକ୍ସ କରିନେବି। ଏହାପରେ ମସଲାକୁ କଷିବା ପାଇଁ 1ରୁ 2 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ମସଲା ସବୁ ଆମର ଭଲସେ କଷି ହେଇ ଆସିଲାନି। ଏବେ ମସଲାରେ ମୁଁ ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଉଛି, ଗୋଟେ ଚାମଚ ଜିରା ଗୁଣ୍ଡ ପକାଉଛି ଆଉ ହାଫ୍ ଚାମଚ କରି ପାଉଡ଼ର ପକାଉଛି।
ତରକାରୀ ଭଲ ବାସ ଆସିବା ପାଇଁ ଅଳ୍ପ କିଛି କସ୍ତୁରୀ ମେଥିକୁ ମୁଁ ଗୁଣ୍ଡ କରି ଏଠି ପକାଉଛି। ଏବେ ମସଲା ସବୁକୁ ମୁଁ ଭଲସେ ମିକ୍ସ କରିନେବି। ଏହାପରେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ କଷିବି। ଦେଖନ୍ତୁ, ମସଲା ସବୁ ଭଲସେ କଷି ଆସିଲାନି। ଏଥିରେ ମଧ୍ୟ କେତେ ବଢ଼ିଆ ବାସ ବାହାରିଲାନି। ଏବେ ଏଇଥିରେ ମୁଁ ପେଷ୍ଟ କରି ରଖିଥିବା ମଗଜ ଆଉ ପୋସ୍ତକୁ ପକାଉଛି। ଏହାକୁ ମୁଁ ଭଲସେ ମିକ୍ସ କରିନେବି। ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ମଗଜ ସବୁ ଆମର ଭଲସେ କଷି ହେଇଗଲାନି। ଏଥିରେ ତେଲ ବାହାରିବା ମଧ୍ୟ ଷ୍ଟାର୍ଟ ହେଲାନି। ଏବେ ଏଇଥିରେ ମୁଁ ଛାଣିକି ରଖିଥିବା ପରିବା ସବୁକୁ ପକାଉଛି। ପରିବା ସବୁକୁ ଏବେ ମୁଁ ଭଲସେ ମିକ୍ସ କରିନେବି। ଏବେ ଏଇଥିରେ ସିଝେଇକି ରଖିଥିବା କାବୁଲି ଚଣାକୁ ମୁଁ ପକାଉଛି। ଏହାକୁ ଭଲସେ ମିକ୍ସ କରିନେବି। 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କଷିବି। ଦେଖନ୍ତୁ, ପରିବା ସବୁ ଭଲସେ କଷି ଆସିଲାନି। ଏବେ ପରିବା ସବୁ ମସଲାରେ ଭଲସେ ମିକ୍ସ ହେବା ପାଇଁ ମୁଁ ଏଥିରେ କିଛି ପାଣି ଆଡ଼୍ କରିବି ଓ ଏହାକୁ ଭଲସେ ମିକ୍ସ କରିନେବି। ଏବେ ଏହାକୁ ମୁଁ କଭର୍ କରିନେବି। କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ଏହାକୁ ଏମିତି ଫୁଟେଇବି। ଏବେ କଭର୍ କଲେ ଦେଖନ୍ତୁ, ପରିବା ସବୁ କେମିତି ପୁରା ଭଲସେ ମିକ୍ସ ହେଇଯାଇଛି। ଏହାପରେ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏହାକୁ ଏମିତି 1ରୁ 2 ମିନିଟ୍ କଷିବି। ଏବେ ଏଇଥିରେ ଭାଜି ରଖିଥିବା ବଡ଼ି ସବୁକୁ ମୁଁ ପକାଉଛି। ଏହାକୁ ଭଲସେ ମିକ୍ସ କରିନେବି। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରି ଏହାକୁ ପୁଣି 2ରୁ 3 ମିନିଟ୍ ମୁଁ କଷିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ତରକାରୀ ପାଣି ମରି ଆସିଲାନି। ମିକ୍ସ୍ ଭେଜ୍ ମଧ୍ୟ ଆମର ପ୍ରସ୍ତୁତ ହୋଇଗଲାନି। ଏବେ ଏଇଥିରେ ମୁଁ 1 ଚାମଚ ଗରମ ମସଲା ପକାଉଛି। ଗରମ ମସଲା ପକାଇ ମୁଁ ଏହାକୁ ଭଲସେ ମିକ୍ସ କରିନେବି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ଦେଖନ୍ତୁ, ଏବେ ଆମର ଭୋଜି ଷ୍ଟାଇଲର ପୁରା ମିକ୍ସ ତରକାରୀ ପ୍ରସ୍ତୁତ ହୋଇଯାଇଛି। ତରକାରୀ ଥଣ୍ଡା ହେଲା ପରେ ଟିକେ ଦେଖିବେ, ଗ୍ରେଭି ପୁରା କେତେ ସୁନ୍ଦର ହେଇଯାଇଛି। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଯାଇଛି ଆମର ଭୋଜି ଷ୍ଟାଇଲର ମିକ୍ସ ଭେଜ୍ ତରକାରୀ। ଆପଣ ଏହାକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଟେଷ୍ଟ ଏହାର ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ମୁଁ ଆପଣଙ୍କ ପାଇଁ ଏମିତି ଭଲ ଭଲ ଭିଡ଼ିଓ ନେଇ ଆସିବି। ରହିଲି, ଜୟ ଜଗନ୍ନାଥ।